ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣଙ୍କ ନିହାରଞ୍ଜନ। ତ ଆଜି ଏକ ବୋବାଲିଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସ୍ପେଶାଲ ଡେ। ଆଜି ଭାବିଲି ମାର୍କେଟ ଯିବା। ତ ମାର୍କେଟରେ ଆଜି ଦେଖିବେ, ଗୋଟେ ବଡ଼ ଚାନ୍ଦି ମାଛ ପାଇଲି ଆଜି। ତ ଚାନ୍ଦି ମାଛ ସ୍ପେଶାଲ ସିପିଙ୍କର, ତ ସେଥିପାଇଁ ଚାନ୍ଦି ମାଛଟା ଧରିକି ଆସିଲି। ମାନେ ଆଜି ଚାନ୍ଦି ମାଛ ଝୋଳ ହେବ। ଦେଖିବା କ'ଣ କେମିତି ଝୋଳ ହେଉଛି। ତ ଷ୍ଟାର୍ଟ, ତ let's go. ଏଇଟା ଆଜି ଏଇଟା ଝୋଳ ହବ। ଧନ ଆମର କିଏ ଖାଇବ ଏଇଟା? ଧନ, ଦେଖ କେମିତି କଟା ହବ ଦେଖ। ପବନ ମାଛ ଖାଇବ ଆଜି? ଏଁ, ଖାଇବ ନା ଆଜି? ଧନ ଆମର କହିଲା ଆଜି ମାଛ ଖାଇବ, ମାଂସ ଖାଇବନି। ତାକୁ ମାଂସ ତାକୁ ଭଲ ଲାଗୁନି, ମାଛ ଭଲ ଲାଗୁଛି। अभी रुक जाओ, मत डालो पानी। ଇଏ ବି ନା ସଇଲା ଆମର କଟାଲ ସଇଲା, ଏବେ ଯିବା ଘରକୁ। ସଇଲା ଆମର ସଇଲା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସିପି ସକାଳୁ ସକାଳୁ ନୂଆ ବର୍ଷ ଆଜି ଗାଧୋଇ ପାଧୁଆ ସରିଲାଣି, ପୂଜା ବି ସରିଲାଣି। ଦେଖିପାରୁଥିବେ, ସିପି ଏବେ ମାଛ ଧୋଇବାରେ ବ୍ୟସ୍ତ ଅଛନ୍ତି। ଏବେ ମାଛ ଧୁଆ ଚାଲିଛି। ଆଜି ସିପିଙ୍କ ପସନ୍ଦର ଚାନ୍ଦି ମାଛ ଆସିଛି ମାର୍କେଟରୁ। ଭଲ ଚାନ୍ଦି ଆଜି ମିଳିଲା ନୂଆ ବର୍ଷରେ। ମୁଁ କହିଲି ଚାନ୍ଦି ନେଇଯିବା ଆଜି। ବଡ଼ ଚାନ୍ଦି ମାଛଟା ଆଣିଛି, ସେ ଆଜି ରାନ୍ଧିବେ। ଦେଖିବା ଆଜି କ'ଣ କେମିତି କରୁଛନ୍ତି। ଏବେ ସବୁ ପଛ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଆଜି ସ୍ପେଶାଲ ରହିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ସିପି ରୋଷେଇରେ ବ୍ୟସ୍ତ ଅଛନ୍ତି ଆଜି। ଏପଟେ ଭାତ ବସେଇ ଦେଇଛନ୍ତି।
ମାଛ ଭଜା ହେବ ଏଇଶୁଣି। ଆଗତୁରିଆ ପିଆଜ ଫିଆଜ ସବୁ ମସଲା ଫସଲା ସବୁ କାଟିକି ରଖି ରେଡ଼ି କରିଛନ୍ତି। ଗ୍ରାଇଣ୍ଡିଙ୍ଗ ହେବ। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ। ମାଛ ଭଜା ଷ୍ଟାର୍ଟ କରିସାରିଲାଣି ସେଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଛ ଭଜା ଅଧା କମ୍ପ୍ଲିଟ୍ ହେଇଗଲାଣି। ମସଲା ଫସଲା କଟା ହେଇକି ଥୁଆ ହେଇଛି, ମାଛ ଭଜା ଚାଲିଛି। ଫ୍ରେଣ୍ଡସ୍, ଦେଖୁଥିବେ, ସେଠି ପୁରା ବ୍ୟସ୍ତ ଅଛନ୍ତି ପୁରା। ନିକି ଆମର ଏଠି ବସିକି ଗପୁଛି। ଫ୍ରେଣ୍ଡସ୍, ଦେଖୁଥିବେ, ନିକି ମାଛ ଭଜା ସରିଲାଣି, ମାଛ ଖାଇବାରେ ବ୍ୟସ୍ତ ଅଛି।
ବାପା ଡେଲି ଖାଲି ଭିଡିଓ ବନଉଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମସଲା କଷି ହେଇଗଲାଣି, ବଢ଼ିଆ ଖୁସବୁ ଆସୁଛି। ତ ଏପଟରେ ଆଳୁ ଭାଜିକି ରଖିଦେଇଛନ୍ତି ସିପି, ମାଛ ବି ଭଜା ସରିଯାଇଛି, ମସଲା କଷା ଚାଲିଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମସଲା ବଢ଼ିଆ ରକମ କଷି ହେଇଗଲାଣି, ଲାଲ ପଡ଼ିଗଲାଣି, ତେଲ ଛାଡ଼ି ସାରିଲାଣି। ତବେ ଏବେ ଆମେ ଭଜା ହେଇଥିବା ଆଳୁଟାକୁ ପକେଇବା। ଦେଖିପାରୁଥିବେ, ସେଠି ଭାଜିକି ରଖିଥିଲେ ଆଳୁ ପକେଇଦେଲେ। ଆଳୁଟା ଭଲ କରି କଷି ହେଇଗଲେ। ଦେଖିପାରୁଥିବେ, ମାଛ ଝୋଳ ଏବେ ଫୁଟିଲାଣି। ତ ଆମେ ଏବେ ମାଛ ପକେଇବା ତା ଦେହରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ଏବେ ମାଛ ପକାଉଛନ୍ତି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଚାନ୍ଦି ମାଛ ଝୋଳ। ଦେଖିପାରୁଥିବେ, କଲର୍ ବି ବଢ଼ିଆ ଆସିଛି। 5 ମିନିଟ୍ ପାଇଁ ଟିକେ ଛାଡ଼ିଦେବା, ତାପରେ ଆପଣଙ୍କର ତରକାରୀଟା ରେଡ଼ି ହେଇଯିବ।
ଆମ୍ବୁଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଗୋଟେ ଆମ୍ବୁଲ ପକେଇଲେ ଟିକେ ଖଟା ଲାଗିବ, ଭଲ ଲାଗିବ ତରକାରୀଟା। ଆମ୍ବୁଲ ଓଡ଼ିଆମାନଙ୍କର ପ୍ରିୟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତରକାରୀ ଆମର କମ୍ପ୍ଲିଟଲି ଫିନିଶ୍ ହେଇଯାଇଛି, ଚାନ୍ଦି ମାଛ ଝୋଳ। ତ ସିପି, ନାଇଁ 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 ନାଇଁ, ସିପି। ଓଏ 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 ଓଏ, ଏଟା କାହା ପାଇଁ ବାଢୁଛ? ଓଏ ଓଏ, ଦେଖିପାରୁଥିବେ ସିପି ମୋ ପାଇଁ ବାଢୁଛନ୍ତି। I I I I, କାମ କରିବ ନା? ଆଦି ଆଦି ଦିଦା ଦିଦା ଯାଇଛି ବୁଲିପା। ଦେଖିପାରୁଥିବେ ଫ୍ରେଣ୍ଡସ୍, କମ୍ପ୍ଲିଟଲି ପରେ ଏବେ ମୋ ପାଇଁ ସିପି ମାଛ ଭାତ ବାଢ଼ି ସାରିଲେଣି।